आराम से आराम से।
ନମସ୍କାର, ମୁଁ ଶିବ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଯେଉଁ ଭାଇ ମୋ ପାଖରେ ଅଛନ୍ତି, ଆକ୍ଚୁଆଲି କ'ଣ ହେଇଛି ନା, ରାସ୍ତାରେ ମୁଁ ଯାଉଥିବା ସମୟରେ ଇଏ ବ୍ରସ୍ କଟର ଏଠି ଧାନ କାଟୁଥିଲେ। ତେଣୁ ମୁଁ ତାଙ୍କ ପାଖକୁ ଆସିକି ଦେଖିଲି ଯେ ଆକ୍ଚୁଆଲି ବ୍ରସ୍ କଟରରେ ବଢ଼ିଆ ମାନେ ଧାନ କାଟି ହେଉଛି। ତେଣୁ ତାଙ୍କ ସହିତ ଏଇ ଯେଉଁ ବ୍ରସ୍ କଟର ବାବଦରେ ହିଁ ମୁଁ ଆଲୋଚନା ଟିକେ କରିବି, ଆଉ କେମିତି ମାନେ କେଉଁ କେଉଁ ଫସଲରେ ଏଟାକୁ ବ୍ୟବହାର ଆମେ କରିପାରିବା, ଆଉ ଏଇ ମେସିନ୍ର ଯେଉଁ ଟୋଟାଲ୍ ଅପରେଟ୍ ଆଉ କେମିତି କ'ଣ ମାନେ ଇଏ କେଉଁ କାମରେ ଆସିବ, ସେ ବାବଦରେ ସମ୍ପୂର୍ଣ୍ଣ ଟିକେ ଆଲୋଚନା କରିବା ତାଙ୍କ ସହିତ। ଆଉ ଭାଇ, ଆପଣଙ୍କୁ ନମସ୍କାର।
ନମସ୍କାର।
ପ୍ରଥମେ ମୋ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଟିକେ ଆମର ପରିଚୟଟା ଦିଅନ୍ତୁ ଫାଷ୍ଟ।
ଧନ୍ୟବାଦ। ଆଜ୍ଞା, ମୋ ନାଁ ହେଉଛି ସୁରେଶ ଚନ୍ଦ୍ର ଖଟୁଆ ଆଉ ଏଠି ହେଉଛି ବାଗୁଡ଼ି, ପୋଷ୍ଟ ମୋହନ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ମୁଁ ହେଉଛି ସୁର କହିଲେ ଚଳେ। ଆଉ ସେ ବିଷୟରେ ତ ମୁଁ କାଟିଲା ଭାଇଙ୍କ ସହିତ ଟିକେ ଦେଖା ହେଲେ ଆଉ ଯାହା ହଉ ଭାଇ ବି ଆସିଲେ ପାଖକୁ, ତେଣୁ ସେଥିପାଇଁ ଆମକୁ ଗୋଟେ ଖୁସି ଲାଗିଲା। ଯେହେତୁ ଗୋଟେ ଚାଷୀ ଭିତରେ ଯେତେବେଳେ ମାନେ ସେ ଯେତେବେଳେ ମାନେ ଇଏ କରୁଛନ୍ତି, ତେଣୁ ଆମେ ସେ ଚାଷୀ ବିଷୟରେ ବି ମାନେ ଚାଷୀଙ୍କ ପାଇଁ ବି ଆମେ ଆସୁ। ତେଣୁ ଚାଷୀ ଯେତେବେଳେ ଫାର୍ଷ୍ଟ ଟାଇମ୍ ଡାକିଛନ୍ତି ବ୍ରସ୍ କଟର ପାଇଁ, ଏପଟରେ ତ ବ୍ରସ୍ କଟର ଚାଲି ନାହିଁ।
ନା, ଚାଲି ନାହିଁ ଏପଟେ।
ଯେଉଁଟାକି ଫାର୍ଷ୍ଟ ଟାଇମ୍। ତେଣୁ ଫାର୍ଷ୍ଟ ଟାଇମ୍ ଭିତରେ ମୁଁ ଆପଣଙ୍କୁ କିଛି ଆର ପୁରା ତଥ୍ୟ ଆପଣଙ୍କୁ ରେଜଲ୍ଟ ଦେଉଛି। ବ୍ରସ୍ କଟର ଦେଖନ୍ତୁ, ବ୍ରସ୍ କଟର କାଟିଲା ଭିତରେ ଆପଣଙ୍କର ସର୍ବନିମ୍ନ ଘଣ୍ଟା ଭିତରେ 5ରୁ 7 ଘଣ୍ଟା ଭଳିଆ ଜମି କଟିଯାଉଛି।
କଟିଯାଉଛି।
କଟିଲା ପରେ ଗୋଟେ ସୁବିଧା ହେଉଛି ଏତିକି ଆପଣଙ୍କର, ତେଣୁ 5 5 25, ତେଣୁ 5 ଲିଟର ତେଲରେ ଆପଣ 25 ଗୁଣ୍ଠ କାଟିପାରିବେ ସର୍ବନିମ୍ନ। କାଟିଲା ପରେ ଗୋଟେ ଚାଷୀର 500 ଟଙ୍କା ଭିତରେ ଖର୍ଚ୍ଚ ହେଉଛି କଟିଂରେ। ତାପରେ ଦ୍ୱିତୀୟରେ ହେଉଛି ଆପଣଙ୍କର ବେନିଫିଟ୍ ହେଉଛି, ଯଦି କଟା ଯଦି 500 ଟଙ୍କା ଭିତରେ ସେମାନେ ଯଦି କମ୍ପ୍ଲିଟ୍ ହେଇଯାଏ, ତାହେଲେ ସର୍ବନିମ୍ନ ତାଙ୍କର 1000 ଟଙ୍କା ଖର୍ଚ୍ଚ ହେଇଯାଉ, ମାନେ ବାନ୍ଧିବା ବାବଦରେ କି ବହିବା ବାବଦରେ 1000 ଟଙ୍କା ଖର୍ଚ୍ଚ ହେଲେ ସର୍ବନିମ୍ନ 1500 ଭିତରେ ଚାଷୀ ତାର ଉପକୃତ ପାଇଗଲା। ଯଦି ହାତରେ ଯଦି ସିଏ କାଟେ, ତାହେଲେ 12ଟା ମଜୁରୀ ନିହାତି ଲାଗିବ ସମଥିଙ୍ଗ। 12ଟା ଲାଗିଲେ ତାର ନିହାତି ତାର 3600 ଟଙ୍କା ହେଉଛି କଟାଣି ଯାଉଛି। ଏମିତି ଲଗେଇଲା ପରେ ତାର 4-5 ହଜାର ଭିତରେ ପୁରା ସର୍ବନିମ୍ନ ଲାଗିଯାଉଛି।
ପଳେଇବ।
ତାପରେ ଝଡ଼ା ଅଛି, ଇଏ ଅଛି, ଲାଗିଲା ପରେ 6-7 ହଜାର ସର୍ବନିମ୍ନ ଖର୍ଚ୍ଚ ହେଉଛି। ସେ ତୁଳନାରେ ବ୍ରସ୍ କଟର ତାର ଏତିକି କିନ୍ତୁ ବେନିଫିଟ୍ ପାଇବ, ସେ ହେଉଛି ତାର 3 1500 ଭିତରେ ସମଥିଙ୍ଗ ଖର୍ଚ୍ଚ ହେଲା, ଘରକୁ ତାର ଧାନ ଗଲାବେଳକୁ 3000 ଭିତରେ ତାର ଅଲରେଡ଼ି ତାର ଘରକୁ ପଳାଇ ଯାଉଛି। ତାପରେ ଆର ସରିଗଲା ପରେ, ମାନେ ଧାନ କଟା ସରିଲା ପରେ ସିଏ ତାର ଯଦି ବିଲରେ ଯଦି ରବି ଫସଲ ଲଗାଇବା ପାଇଁ ଚାହିଁବେ, ତାର ମାନେ ବ୍ଲେଡ଼ଟା ଖୋଲି ଦେଇକି ସେମାନେ ହେଉଛି ଛୋଟିଆ ରୋଟରଟା ଲାଗିବ, ସେ ମାନେ ହଳ କରିବା ପାଇଁ ଶୁଖିଲା ହଳ ବି କରିପାରିବେ। କରିସାରିଲା ପରେ ବି ସେମାନେ ତାଙ୍କର ହଳ କରିପାରିବେ। ଆଉ ଦ୍ୱିତୀୟରେ ହେଲେ ଏ ମେସିନ୍ରେ ବି ସେମାନେ ଦରକାର ପଡ଼ିଲେ ଗଛ ବି କାଟିପାରିବେ ଆଉ ଘାସ ବି କାଟିପାରିବେ, ଛୋଟ ଛୋଟ ଝାଡ଼ି ବି ମଧ୍ୟ କାଟିପାରିବେ। ଆଉ ମେସିନ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, ଏ ମେସିନ୍ ଯେତେବେଳେ ଆପଣ ହେଉଛି କିଣିବେ, ମେସିନ୍ଟା ଆପଣ ଥରେ ଟିକେ ଇନଭେଷ୍ଟ ଆଉ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କର ହେଉଛି ବଜେଟ୍। ମେସିନ୍ ହେଉଛି ବାଇକ୍ ଇଞ୍ଜିନ୍ ଲାଗିଛି, ଯେଉଁଟାକି ଆପଣଙ୍କର ଯେଉଁ ହୁଣ୍ଡା କମ୍ପାନୀର ଅଛି ଇଞ୍ଜିନ୍। ତେଣୁ ଆପଣ ଯେତେବେଳେ ୟାକୁ ବି ଖରାପ ହେଲେ ବି ବାଇକ୍ ଯେଉଁଠି ସଜଡ଼ା ହେଉଛି, ଆପଣ ସେଠି ସଜାଡ଼ି ପାରିବେ। ତେଣୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଏଇଟା ସବୁ ଗୋଟେ ବେନିଫିଟ୍ ହେଉଛି ଯେ ଆପଣଙ୍କର ନୁକସାନ ହେବାର ପ୍ରଶ୍ନ ଉଠୁନାହିଁ। ଥରୁଟେ ଇନଭେଷ୍ଟ କଲା ପରେ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ହାତରେ ତାର ହେଉଛି ରହିଲା। କେବଳ ଆପଣ ହେଉଛି ଯେତିକି ସିଜନ୍ ବେଳେ ଆପଣ ଧାନଟା କାଟିବେ, ଧାନ ବାବଦରେ 500 ଟଙ୍କା, ହଳ କଲା ପରେ ସେଇଭଳି ଆପଣଙ୍କର ହେଉଛି, କାରଣ ହଳଟା ଭିତରେ ଆପଣଙ୍କର ସେଇ 1000 ଟଙ୍କା ଭଳିଆ ହେଉଛି ତେଲଟା ଖର୍ଚ୍ଚ ହେଇଯିବ ଏକର ପିଛା। ତେଣୁ ସେଇ ହିସାବରେ ଆପଣ ହେଉଛି ତିନି ପ୍ରକାର ବେନିଫିଟ୍ ପାଇପାରିବେ। ତେଣୁ ଚାଷୀଙ୍କୁ ସବୁଠୁ ଭଲ ହେଲା, କାରଣ ବ୍ରସ୍ କଟରଟା କାଟିଲା ପରେ ଚାଷୀ ତାର ହେଉଛି ଯେତିକି ମୂଲ୍ୟବାନ ସମୟଟା ହରାଇ ସାରିଲା ପରେ ସେ ସେତିକି ତାର ରେଜଲ୍ଟ ପାଇପାରୁନାହିଁ। ତେଣୁ ଯଦି ଏ ବ୍ରସ୍ କଟରରେ କାଟେ, ତାର ସେତିକିରେ ସେ ତାର ବଜେଟଟା କିଛି ତାର ହେଉଛି ପାଇପାରିବ। ତେଣୁ ଚାଷୀଙ୍କ ପାଇଁ ସବୁଠୁ ଭଲ ଯଦି ମେସିନ୍ ସାହାଯ୍ୟରେ କିଛି କରାଯାଏ। ଯେମିତିକା ଫାଷ୍ଟ ଆମର ଯେତେବେଳେ ଟ୍ରାକ୍ଟର ବାହାରିଲା ପରେ ଯେତେବେଳେ ଲୋକମାନେ ଜାଣିନଥିଲେ, ସେତେବେଳେ ଲୋକମାନେ ବଳଦରେ ହଳ କରୁଥିଲେ, ଟାଇମ୍ଟା ନଷ୍ଟ ହେଉଥିଲା, ମଜୁରୀଟା ବି ଅଧିକା ଖର୍ଚ୍ଚ ହେଉଥିଲା। ଯେତେବେଳେ ଆମର ଟ୍ରାକ୍ଟରଟା ଯେତେବେଳେ ମାନେ ବାହାରିଲା ପରେ ତା ଲୋକମାନଙ୍କର ସେ ପରିଶ୍ରମଟା ବହୁତ କମିଯାଇଛି। ତାପରେ ଲୋକମାନଙ୍କର ଚାଷରେ ଟ୍ରାକ୍ଟର ବି ଅଧିକା ବେନିଫିଟ୍ ହେଇପାରୁଛି। ତାପରେ ଇଏ ଗୋଟେ ସବୁଠୁ ଗୋଟେ ସୁବିଧା, ଏଠିକାର ଲୋକମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ କଚଡ଼ାଟା ହେଉଛି ବେଶୀ ହେଉଛି ବନ୍ଧାଯାଏ।
ବେଶୀ।
ତେଣୁ ଆମେ ଯଦି ପାଚି ହିସାବରେ ଯିବା, ପାଚି ପାଇଁ ସବୁଠୁ ବେଷ୍ଟ ହେଲା ହେଉଛି ଆମର ବ୍ରସ୍ କଟରଟା। ଆପଣ କାଟି ସାରିଲା ପରେ ଆହୁରି ସହଜ ହେବ ଆପଣ ବାନ୍ଧିକି ନେବା ପାଇଁ। ଆଉ କଚଡ଼ା କଲେ ଆପଣଙ୍କୁ ତାକୁ କଚଡ଼ା କରିକି ଇଏ ବି ଟାଇମ୍ ଟିକେ ଟିକେ ଲାଗିବ, କାରଣ ମେସିନ୍ କଟା ମାନେ ଆପଣ ଯେତେ କଞ୍ଚା ତ ରହିବ ସେତେ କାଟିଲେ ସହଜ ହେବ। ଧାନ ଏମିତିକା ଛିଡ଼ା ହେଇଥିବ, କାଟିଟା ସୁବିଧା ହେବ। ଯଦି ଏମିତି ଯଦି ଧାନ ଯଦି ମାନେ ଶୋଇଯାଇଥିବ, ତେଣୁ ବ୍ରସ୍ କଟର କାଟିବା ପାଇଁ ଟିକେ ତକଲିଫ ହେବ, ଟିକେ ଧାନ ବି ମୂଳକୁ ପଳାଇଯିବ। କାରଣ ଯେହେତୁ କଚଡ଼ା ହେଲେ ତାର ମୂଳକୁ ପଳାଇ ଆସିଲେ ଧାନଟା ଆପଣ ଝାଡ଼ିବା ପାଇଁ ଟିକେ ଅସୁବିଧା ମାନେ ହେବ। ଯଦି ଆପଣଙ୍କର ପାଚି ପାଇଁ ହେବ, ଆପଣ କିଛି ଭାବିବାର ନାହିଁ, ଆପଣ ସିଧାସଳଖ ଇଏ କରିଦେବେ, ଆପଣ ତିନି ପ୍ରକାର ବେନିଫିଟଟା ପାଇପାରିବେ।
ଏ ବହୁତ ମାନେ ଦୁଇଟା ଖରା ବି ପଡ଼ିଲେ ବି ପୁରା ଶୁଖିଯିବ ଏଇ ଯେଉଁ ଆପଣ ବ୍ରସ୍ କଟର ଯେଉଁ କଟା ହେଉଛି।
ଆପଣ ଯେତେବେଳେ ବ୍ରସ୍ କଟର କାଟି ସାରିଲା ପରେ ଆପଣ ଯଦି ସକାଳୁ କାଟିବେ, ପତଳା ପଡ଼ୁଛି, ଆପଣ ବେଳେବେଳେ ବି ବାନ୍ଧି ପାରିବେ। ଯଦି ମାନେ କଞ୍ଚା ନାଡ଼ି ଯଦି କଟାଯାଏ, ତାହେଲେ ଆପଣ ଗୋଟେ ଦିନ ଛାଡ଼ି ଦିଅନ୍ତୁ, ତା ପରଦିନ ଆପଣ ଆରାମସେ ବାନ୍ଧିକି ନେଇପାରିବେ ଘରକୁ।
ହେଲେ ଯେଉଁ ଏଇ ମେସିନ୍ଟାରେ ଆମେ ଘାସ କାଟିପାରିବା, ଧାନ ତ କାଟୁଛନ୍ତି ଆମେ ହେଲା, ତାପରେ ଗଛ ଡାଳ ବି ଆମେ କାଟିପାରିବା।
ଆଜ୍ଞା। ମୁଁ ଆର ଆପଣଙ୍କୁ ପୁରା ଡିଟେଲ୍ସ ଦେଇଦେଉଛି।
ହୁଁ ହୁଁ
ଆ ଦେହରେ ଅଛି ତିନିଟା ବ୍ଲେଡ଼୍ ଆସୁଛି, ଆହୁରି ଏକ୍ସଟ୍ରା ବି ଆପଣ ବ୍ଲେଡ଼୍ କିଣିପାରିବେ।
ହୁଁ ହୁଁ
ଇଏ ହେଲା ଆମର ହେଉଛି କଟିଂ ମେସିନ୍ ବା ତାକୁ କୁହନ୍ତି ହେଉଛି କଟର ବୋଲି, କାରଣ କଟର ସାହାଯ୍ୟରେ ଆପଣ ଧାନ କାଟି ପାରିଲେ।
ହୁଁ ହୁଁ
ଆର ଗୋଟେ ଅଛି ତିନି ଖଣ୍ଡିଆ କଟର, ତିନିଟା ପିସ୍ ଥାଏ, ହେଉଛି କଟୁରୀ ଟାଇପ୍ର ଧାର ଥାଏ।
ହୁଁ ହୁଁ ହୁଁ
ସିଏ ଆପଣ ହେଉଛି ଗଛ କାଟି ପାରିବେ, ମାନେ ଛୋଟ ଛୋଟ ଝାଡ଼ି କାଟି ପାରିବେ।
ହୁଁ
ତାପରେ ଆପଣଙ୍କର ଏଇଟାରେ ଘାସ କାଟିବା ପାଇଁ ସ୍ୱତନ୍ତ୍ର ଗୋଟେ ଅଛି ଆପଣଙ୍କର ହେଉଛି, ମୋ ପାଖରେ ତ ଏବେ ତ ନାହିଁ, ମୋ ସାଙ୍ଗରେ ନେଇକି ଆସିନାହିଁ। ଆପଣ ଗୋଟେ ଆସି ବ୍ଲାକ୍ କଲର୍ ଗୋଟେ ଦିଆଯାଉଛି, ତା ଦେହରେ ଦୁଇଟା ଗୋଟେ ଲାଗିଛି ପ୍ଲାଷ୍ଟିକ୍ ଟାଇପ୍ରେ।
ହୁଁ ହୁଁ
ଆପଣ ଯେତିକି ଘାସ ଅଛି ଆପଣ ଘାସ ବି,
ଯେଉଁଟା ଆପଣ ହିଡ଼ ଘାସ କହୁଛନ୍ତି ତ?
ହଁ, ହିଡ଼ ଘାସ ଆପଣ କାଟିପାରିବେ, ଗାର୍ଡ଼େନ୍ ଫାର୍ଡ଼େନ୍ କାଟିପାରିବେ, ପ୍ଲସ୍ ହେଉଛି ଆପଣଙ୍କର ବାଡ଼ି ବି ସଫା କରିପାରିବେ।
ହୁଁ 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 ହୁଁ
ଆଉ ସେଟା ବି ଆପଣଙ୍କର ସୁବିଧା ରହୁଛି। ଆଉ ଗୋଟେ ଜିନିଷ ଆପଣଙ୍କର ରହିଲା, ଯଦି ଆପଣ ପାଣି ଯଦି ମଟର ଲଗେଇ ଯଦି ଆପଣ ପାଣି ଯଦି ବାହିବେ, ତେଣୁ ଆପଣଙ୍କୁ ଏଇଟା ହେଉଛି ଖୋଲିବା ପାଇଁ ପଡ଼ିବ।
ହୁଁ
ଖୋଲିଲା ପରେ ଏଠି ଆପଣଙ୍କୁ ଲାଗିବ, ତାର ଗୋଟେ ସକେଟ୍ ଲାଗିବ, ଗୋଟେ ପାଣିକି ଯିବ, ଗୋଟେ ହେଉଛି ବାହାରକୁ ହେଉଛି ଦେବା ପାଇଁ ହେଉଛି ରହିବ ତାର ସକେଟ୍ ଗୋଟେ।
ହୁଁ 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 ହୁଁ
ସେଟା ହେଲା ଆପଣଙ୍କୁ ଗୋଟେ ସୁବିଧା ହେଇପାରିବ।
ହୁଁ
ଦ୍ୱିତୀୟରେ ଆପଣ ଯଦି ଗଛ କାଟିବେ, ତାହେଲେ ଆମର ସେଇ ମୁଣ୍ଡରେ ଗୋଟେ ଅଛି ସକେଟ୍ ଅଛି, ମୁଁ ସ୍ୱତନ୍ତ୍ର ଆପଣ ଦେଖାଇ ଦେଇପାରୁଛି।
ହୁଁ ହୁଁ
ଦେଖନ୍ତୁ, ଆ ଦେହରେ ଏଇଠି ଗୋଟେ ସକେଟ୍ ଲାଗୁଛି, ଏଇଟା ଆପଣ ଖୋଲିବା ପାଇଁ ପଡ଼ିବ।
ଏଇଠି ନେଇ ଆସ। ହୁଁ
ଖୋଲି ସାରିଲା ପରେ ସେଇଟା ଆପଣ ଗୋଟେ କରତ ଲଗେଇବେ, ଲଗେଇଲା ପରେ ଆପଣ ବଡ଼ ବଡ଼ ଗଛର ଝାଡ଼ି ବି କାଟିପାରିବେ।
ହୁଁ ହୁଁ
ତାପରେ ଦ୍ୱିତୀୟରେ ଆପଣ ଷ୍ଟାର୍ଟ କରିବା ପାଇଁ ହେଲେ ପ୍ରଥମ ହେଉଛି ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟ କରିବା ପରେ ଏଠି ଲେଖା ହେଇଛି ଆମର ହେଉଛି, ଏଇଠି ଲେଖା ହେଇଛି ଗୋଟେ ଷ୍ଟାର୍ଟ ଅଛି, ଏଠି ଗୋଟେ ଷ୍ଟାର୍ଟ କୋଲ୍ଡ ଦେଇଛି, ମାନେ କୋଲ୍ଡ ମାନେ ହେଉଛି ଥଣ୍ଡା।
ହୁଁ
ଆପଣ ଯେତେବେଳେ ଷ୍ଟାର୍ଟ କରିବେ, ଏଇଠି ହେଉଛି ମାରିଲା ପରେ ଆପଣଙ୍କର ହେଉଛି ଅନ୍ ହେବ, ମାନେ ଚୁପ୍ ପଇଲା।
ହୁଁ ହୁଁ
ତାପରେ ଆପଣ ହେଉଛି ଷ୍ଟାର୍ଟିଂ କରିବେ। ଏଇଟା ମୁଁ ଆପଣ ଷ୍ଟାର୍ଟିଂ କରି ଦେଖାଇ ଦେଉଛି। ଇଏ ହେଲା ଆମର ସୁଇଚ୍, ଯେତେବେଳେ ଆପଣ, ହଁ, ଏଇଟା ଅଛି ଅନ୍ ଅଫ୍, ଏଇଠି ଆପଣ ମାରିଲେ ହେଉଛି ଅନ୍ ହେବ।
ହୁଁ ହୁଁ ଏଟା ଅନ୍ ଅଫ୍।
ମୁଁ ଆପଣ ଷ୍ଟାର୍ଟ କରି ଦେଖାଇ ଦେଉଛି, ଷ୍ଟାର୍ଟ ହେଇଗଲା।
ହୁଁ
ତାପରେ ଆପଣ ଦେଖନ୍ତୁ, ଏଇଟା ହେଲା ଆକ୍ସିଲେଟର, ଏଇଟା ହେଲା ଆକ୍ସିଲେଟର।
ହୁଁ ହୁଁ
ଏଇଟା ଆପଣ ଯେତେବେଳେ ଦବେଇବେ, ଏଇ ଘୁରିଲା। ସେଟା ସର୍ବ ଦେଖନ୍ତୁ, ଇଏ ହେଲା ଆକ୍ସିଲେଟର। ଏଇଟା ଅଛି ବର୍ତ୍ତମାନ, ଏଟା ଯଦି ନ ଜାକିବେ ଏଇଟା ଲକ୍ ହେଇଯିବ, ତେଣୁ ଏଇଟା ଜାକିବା ପାଇଁ ଚାଲେ।
ହୁଁ
ଇଏ ହେଲା ଆମର ଆକ୍ସିଲେଟର। ଯେତେବେଳେ ଆପଣ ବନ୍ଦ କରିବା ପାଇଁ ଚାହିଁବେ, ଏଇଟା କରିଦେଲେ ଆପଣଙ୍କର ହେଉଛି ବନ୍ଦ ହେଇଗଲା। ତେଣୁ ଇଏ ହେଲା ଆପଣଙ୍କର ଅନ୍ ଅଫ୍।
ହୁଁ ଏଇଟା କ'ଣ ଦେଇଛି?
ଏଇଟା ହେଉଛି କଣ୍ଟ୍ରୋଲ କରିବା ପାଇଁ ଦେଇଛି, ଏଇ ଜିନିଷଟାକୁ କଣ୍ଟ୍ରୋଲ କରିବା ପାଇଁ ଦେଇଛି।
ଓହୋ।
ଆପଣ ଚାହିଁଲେ ବି ଏଇଟା ଫିକ୍ସ କରିବା ପାଇଁ ହେଉଛି ମାନେ ତାର ସିଷ୍ଟମ୍ ଦେଇଥିଲା, କିନ୍ତୁ ଏଇଟା ଫିକ୍ସ କରିବା ଆବଶ୍ୟକ ନାହିଁ। ଏଇଟା ଆପଣ ଷ୍ଟାର୍ଟ କଲେ ହେଉଛି, ଏଇଟା ହେଉଛି ଆପଣଙ୍କର ଅନ୍ ଅଫ୍ ରହିଲା। ଏଇଟା ହେଲା ଆପଣ ଆକ୍ସିଲେଟର। ଯଦି ଆପଣ ଗୋଟେ ପଟିଆ ମାରିବେ, ତାହେଲେ ଏଇଟା ହେଉଛି ସେ ଲକ୍ ହେଇଗଲା।
ହୁଁ ହୁଁ ମେସିନ୍ କେତେ ୱେଟ୍ ଅଛି ଭାଇ?
ତେଣୁ ଏଇଟା ଆମର ଚାଲିବ। ୱେଟ୍ ଅଛି ଆପଣଙ୍କର ମେସିନ୍ ହେଲା ହେଉଛି 15 କିଲୋ ୱେଟ୍। ଦ୍ୱିତୀୟ ରହୁଛି ଆପଣ ତେଲ ଲାଗୁଛି ହେଉଛି 1.5 ଲିଟର ତେଲ ଲାଗୁଛି।
ହୁଁ
ଟାଙ୍କିରେ 1.5 ଲିଟର ରହୁଛି ତେଲ, କିନ୍ତୁ ଘଣ୍ଟାକୁ ଆପଣଙ୍କର ହେଉଛି 1 ଲିଟର ତେଲ ସମଥିଙ୍ଗ ପଡ଼ିଯାଉଛି। ତାପରେ ଆପଣଙ୍କର ବେଲ୍ଟ ଆକୁ ମାନେ ପ୍ରୋସେସିଂ ମାନେ କାନ୍ଧିବା ପାଇଁ ମୁଁ ଆପଣଙ୍କୁ କହୁଛି କେମିତି ହେଉଛି ଆକୁ ବ୍ୟବହାର କରିବେ, ମୁଁ ଆପଣଙ୍କୁ ଜଷ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମେସିନ୍ର ପୋଜିସନ୍ ଯେତେବେଳେ ଆପଣ କାଟିବେ, ତେଣୁ ଆପଣ ଗୋଟେ ଚାଷୀ ହିସାବରେ ଯଦି କାଟିବେ, ଆପଣ ଏମିତି ହେଉଛି ପୋଜିସନ୍ ଧରିବା ପାଇଁ ପଡ଼ିବ।
ହୁଁ ହୁଁ ହୁଁ
ତେଣୁ ଏଇଠି ଆପଣ ଯେତେବେଳେ ଧରିବେ, ଏଠି ଆପଣ ଚାଲିଲା ପରେ ଟିକେ ଆପଣଙ୍କର ଜଙ୍ଘରେ ଟିକେ ପ୍ରେସର ରହିବ, କାରଣ ଲେଡ଼ିସ୍ ଲୋକ କାଟିବାଟା ସୁବିଧା ନୁହଁ, ଜେଣ୍ଟସ୍ ପାଇଁ ସୁବିଧା।
ହୁଁ
ଯେ ଲେଡ଼ିସ୍ ଯଦି କିଏ ତାକତବାନ ରହିବେ କାଟିବେ, କିନ୍ତୁ ତାକତ ନୁହଁ, କିନ୍ତୁ ପ୍ରୋସେସ୍ରେ କାଟିବା ପାଇଁ ପଡ଼ିବ। ଟିକେ ଜଙ୍ଘ ଉପରେ ପ୍ରେସର ରହିବ, ଆପଣ ଯେତେବେଳେ କାଟିବେ ଏମିତିକା ନେଇକି ଏମିତିକା ପ୍ରୋସେସ୍ର ଛାଡ଼ିବା ପାଇଁ ପଡ଼ିବ।
ହୁଁ
ତେଣୁ ଆପଣଙ୍କ ଜଙ୍ଘରେ ଯେତେବେଳେ ପ୍ରେସରଟା ରହିବ, ତେଣୁ ମେସିନ୍ଟା ଚାଲିବା ପାଇଁ ସହଜ ହେବ। ଯଦି ଆପଣ ଏମିତି ଆଜି ରଖିବେ, ତାହେଲେ ମେସିନ୍ର ୱେଟ୍ ହେଇଯିବ, ତେଣୁ ଆପଣ ବେଶୀ ବାଟ କାଟିପାରିବେ ନାହିଁ। ଯେ ଶୁକ୍ଲା ବ୍ଲେଡ଼୍ ମାନେ ବ୍ଲେଡ଼୍ ରହୁଛି 3 ଫୁଟ ସାର୍ ଗୋଟେ ବ୍ଲେଡ଼୍ ରହୁଛି, ବ୍ଲେଡ଼୍ ବି ଆପଣ ହେଉଛି ନାଇଁ, ସେଇଟା ଆପଣ ଏକ୍ସଟ୍ରା କିଣିବା ପାଇଁ ପଡ଼ିବ।
ବ୍ଲେଡ଼୍ଟା ଆମକୁ ଏକ୍ସଟ୍ରା କିଣିବାକୁ ପଡ଼ୁଛି ନା ସାଙ୍ଗରେ ଦେଉଛି? ହୁଁ ହୁଁ
ସେଇଟା ସମଥିଙ୍ଗ 2000ରୁ 3000 ଭିତରେ ନେଉଛନ୍ତି।
ହୁଁ ହୁଁ
ସେଇଟା ଆପଣ ହେଉଛି କାଟି ମାନେ ଲଗେଇଲେ ଆପଣ ହେଉଛି ଶୁଖିଲା ହଳ ବି କରିପାରିବେ, କାହିଁକିନା କାଦ ହଳ ତ ମୁଁ ଅଲରେଡ଼ି କରିନାହିଁ।
ହୁଁ
ଶୁଖିଲା ହଳ ଆପଣ କରିପାରିବେ, ପନିପରିବାର ମାନେ ଇଏ କଷିବା ପାଇଁ ଇଏ ସୁବିଧା ହେବ। ତାପରେ ବି କାଦ ହଳ ପ୍ରାୟ ମୁଁ ଭାବୁଛି ହେଇଯିବ, କାରଣ ତାର ଭିତରେ ଯେଉଁ ସକେଟଟା ଲାଗୁଛି, କାରଣ କାଦ ହଳଟା ମୁଁ ପ୍ରୋସେସିଂ ଦେଖି ନାହିଁ, କିନ୍ତୁ ଶୁଖିଲା ହଳଟା ଅଲରେଡ଼ି ମୁଁ କରିସାରିଛି।
କରୁଛନ୍ତି ଆଉ। ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ମୋତେ ଦେଇଥିବାରୁ। ଆଉ ଆଶା କରିବି ଯେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଯେଉଁ ବ୍ରସ୍ କଟରରେ ଏ ଯେଉଁ ଭାଇ ଆମର ଡିଟେଲ୍ସ ଆମର କହିଲେ ଯେଉଁ କେମିତି କ'ଣ ଅପରେଟ୍ ହେଉଛି, ପ୍ଲସ୍ ଆମେ ତ ଧାନ ଯେଉଁ କାଟୁଥିଲେ ସିଏ ବି ଆପଣ ଦେଖିଲେ, ତ ସେ ଏଇ ବ୍ରସ୍ କଟର ମାଧ୍ୟମରେ ଆମେ କ'ଣ ସବୁ କରିପାରିବା ସେ ବାବଦରେ ସେ ଡିଟେଲ୍ସ କହିଲେ।
ଆଜ୍ଞା,
ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।
ନମସ୍କାର।